ଏ ବୋଉ ନୂଆ କଟୁରୀ ମେଳାରୁ ଆଣିଛନ୍ତି ବା। ଟିକେ ଆଣିଲେ କାନ୍ଦି ପୁରା। ଆଉ ବୋଉ କହୁଛନ୍ତି ଛୋଟ ସାଇଜ ପାକଳ ହେଇଛି। ଆଉ ତାପରେ ମଞ୍ଜା ବାହାରିବ। ଏଇ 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 ଏଇ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଆମେ ବହୁତ ଭଲ ଅଛୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ ଫ୍ରେଶ୍ ବ୍ଲଗ୍ଟି। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ସକାଳର କାମ ମୋର ଏଯାଏଁ ଅଧା ହେଇଛି, ଅଧା ହେଇନି। ଆକ୍ଚୁଆଲି କାଲି ମୋ ଝିଅର ଦେହଟା ଟିକେ ଭଲ ନଥିଲା। କାଲି ନୁହେଁ, ରାତିରୁ ତାକୁ ବାନ୍ତି ହେଉଛି। ତା ଦେହଟା ଭଲ ଲାଗୁନି, ନା ଶୋଇପାରୁଛି, ନା ବସିପାରୁଛି, ନା ଶୁଆଇ ଦେଉଛି। ଆଉ ସେଥିପାଇଁ ସକାଳେ ଆଜି ଖାଇବା ସେମିତି କିଛି ବନା ହେବନି। ଅଛି ଅଳ୍ପ ଅଳ୍ପ, ସବୁଥିରୁ ଟିକେ ଟିକେ ଅଛି, ସେଇଥିରୁ ସବୁ ଆମେ ଖାଇବୁ। ଆଜି ସମସ୍ତେ ଭେରାଇଟି ଭେରାଇଟି ଖାଇବା ଖାଇବେ, ସମସ୍ତେ ଅଲଗା ଅଲଗା ହିଁ ଖାଇବେ। ଆଉ ଚାଲନ୍ତୁ ଦେଖିବା କିଏ କ'ଣ ସବୁ ଖାଇବେ। ମୁଁ ଅଲରେଡ଼ି ଡାଲି ବସେଇ ଦେଇଛି, ଡାଲି ସିଝି ସାରିଲାଣି, କ୍ଷୀରଟା ବି ବସେଇ ଦେଇଛି। ଭଜା ଟିକେ ଭାଜିଦେବା। ଭାତ ଅଛି, ରୁଟି ଅଛି, ବ୍ରେଡ଼୍ ଅଛି, ଆଉ ଏତିକି ଜିନିଷ ଅଛି। ତାପରେ ଯିଏ ଯାହା ଖାଇପାରିବ। ଝିଅଟା ବି ସେମିତି ରାତିରୁ ଉଠିଲାଣି, 4ଟା ଖଣ୍ଡେ ହେବ କି 4ଟା ପୂର୍ବରୁ ଟିକେ ହେବ, 3:30 ପରେ ପରେ ହେବ ଉଠିଲାଣି। ତାକୁ ସେ ଏବେ ଶୋଇପଡ଼ିଛି। ଆଉ ଚାଲନ୍ତୁ ଦେଖିବା, ସେ ଏବେ କଦଳୀ, ଆମ ବାଡ଼ିରେ ଗୋଟେ କଦଳୀ, ପାଚିଲା କଦଳୀ କାନ୍ଦି ପଡ଼ିଥିଲା, ସେ ବୋଉଙ୍କର ତାଙ୍କର ହାଣିବାକୁ ଯାଇଛନ୍ତି। ଆଉ ସେଥିରୁ ମଞ୍ଜା ବାହାର କରିକି ଆଣିଲେ ଗାଧୁଆବେଳକୁ ଆଜି ମଞ୍ଜା ତରକାରୀ ହେବ। ଧନୀ ମୋର ଶୋଇଛି ଏଠି, ବୋଉଙ୍କ ରୁମ୍ରେ ଶୋଇପଡ଼ିଛି। ବୋଉଙ୍କ ରୁମ୍ରେ ସେ ଶୋଇଛି, ଚାଲନ୍ତୁ ତାକୁ ଆଉ ଡିଷ୍ଟର୍ବ କରିବାନି। ତ ମୁଁ ମୋ କାମ କରେ, ସେ ଯେତେବେଳେ ଉଠିବ ପୁଣି। ଆଉ ଖାଲି ସବୁବେଳେ କହୁଛି କାଖା କାଖା ଖାଲି। ଆଉ ଉଠୁ, ପୁଣି କାଖେଇବାକୁ ପଡ଼ିବ। ତାପରେ ମୁଁ ଏପଟେ କାମ ସାରି ଦେଇଥିବି, ତାପରେ କାଖେଇବା। ଆଉ ଚାଲନ୍ତୁ ଦେଖିବା କ'ଣ ବନା ହେଉଛି କ'ଣ ନାହିଁ। ମୁଁ ଏଠି ଭଜା ବସେଇ ଦେଇଛି, କୋବି, ଶିମ, ଆଳୁ, ତାକୁ ଟିକେ ଭାଜି ଦେଇକି ତାକୁ ଟିକେ ସୋରିଷ ଦେଇଦେବା। ସୋରିଷ ଦେଇ ଗୋଟେ ବାଗେଇକିନା ଗୋଟେ ଭଜା କରିଦେବା। ଆଉ ଚାଲନ୍ତୁ ଦେଖିବା, ଆମ ବୋଉ ମଞ୍ଜା ନେଇକି ଆସିଛନ୍ତି, ମୁଁ ଦେଖାଉଛି। ମୋର ଏଇଟା କ୍ଷୀର ଫୁଟୁଛି, ଏଟା ଡାଲି ସିଝା ହେଇକି ଥୁଆ ହେଇଯାଇଛି। ବୋଉ ଆମର ମଞ୍ଜା ନେଇକି ଆସିଛନ୍ତି। ଆଜି ହେଲା ମଞ୍ଜା ମାଡ଼। ଆଉ ଏଠି ମୋ ଶିମ କୋବି ଭଜା ସରିଗଲା। ତାଙ୍କୁ ରୁଟିରେ ଟିକେ ଘିଅ ମାରିକି ଦେବି। ତାଙ୍କର ରୁଟି ଭଜା। ବୋଉ ମଞ୍ଜା ଆଣିଥିଲେ, ମୋର ଏବେ କଟାକଟି ଚାଲିଛି। ସେଇଟା ଖାଇକି ଗଲେଣି। ବୋଉ ବି ସକାଳେ ଟିକେ ବ୍ରେଡ଼୍ ଚା ଖାଇଥିଲେ, ଟିକେ ଭଜା ଖାଲି ଖାଇଦେଲେ ଆଣିକି। ଏଠି ଝିଅ ଶୋଇଛି, ମୁଁ ଟିକେ କାମ ସାରିଦିଏ। ବାପା ଆସନ୍ତୁ, ବାପାଙ୍କୁ ଖାଇବାକୁ ଦେଇକି ଖାଇବା। ବାପାଙ୍କ ପାଇଁ ବି ସୁଜି ଉପମା ବନେଇଦେଲି, ଡାଲି ଆଉ ଭଜା ବାପା ଖାଇଦେବେ। ଜେଜେମାଙ୍କ ଖାଇବା ବ୍ରେଡ଼୍ ଭଜା ଚା। ଏଇଟା ହେଲା ମୋ ଖାଇବା, ପଖାଳ, ଭଜା, ବଢ଼ି ଚୁରା, ସରି ବାଦାମ ଚୁରା। ମୋ ଧନ ପାଇଁ ମ୍ୟାଗି।
ଦେହ ଭଲ ଲାଗୁଛି ନା ଧନ?
ମୁଁ କାଲି ରାତିରେ ବାନ୍ତି କଲି।
ତମେ କାଲି ଆଜି ବାନ୍ତି କଲ? ଓହୋ।
ସେଠି ବାନ୍ତି କଲି।
ହଁ ପା, ଶୋଇପଡ଼ିଥିଲ ନା, ଏବେ ଉଠିଲ?
ଏବେ ଭଲ ହେଇଛି।
ଏବେ ଭଲ ହେଇଯାଇଛି।
ତାହେଲେ ଡରି
ହଁ, ଆମେ ଖାଇଦେବା।
ତ ମୌକା ଅପେକ୍ଷା ଥିଲି।
ଖାଇଦେବା ନା?
ଆଜି ସେଇ ମୌକା ଆସିଛି।
ତମେ ମ୍ୟାଗି ଖାଇବ? ଗୁନ, ତମେ ମ୍ୟାଗି ଖାଇବ?
ଆଜି କେତେ ଦିନର ଆଶା।
ତୁ ଯଦି ମତେ ଖାଇବାକୁ ଇଚ୍ଛା କରିଥିଲୁ, ତାହେଲେ ଡରି ଲୁଚିଥିଲୁ କାହିଁକି?
ମୁଁ ତ ମୌକା ଅପେକ୍ଷା ଥିଲି, ଆଜି ସେଇ ମୌକା ଆସିଛି।
ତାହେଲେ ଆଜି ତୁ ମତେ ଖାଇବୁ।
ବଢ଼ିଆ ଟେଷ୍ଟି।
ମୋର କେତେ ଦିନର ଆଶା।
ତମେ ଖାଇଦିଅ।
ମୁଁ ଖାଇଦେବି ହେଲା। ଆଉ
ଯଦି ମତେ
ମୁଁ ରୋଷେଇ ଷ୍ଟାର୍ଟ କରିସାରିଲିଣି। ମୋର ଏଠି ଭାତ ବସିଛି, ଭାତ ପ୍ରାୟ ହେଇ ଆସିଲାଣି, ତ ଗାଳିବି ଏବେ। ମଞ୍ଜା ତରକାରୀ କରିବି। ମଞ୍ଜା ଅଛି ଭାଜିକି ରଖିଦେଇଛି। ଏଠି ଆଳୁ ଭାଜୁଛି, ଆଳୁ ଭଜା ବି ହେଇଗଲାଣି। ତାପରେ ମସଲା କଷିଦେବା, ମସଲା କଷିକି କରିବା। ଆଉ
12ଟା ବେଳୁ ଆସିଲାଣି।
ଦେଇ ନା ମ, ଏଇ ଗୋଟେ ବେଳ। ମଞ୍ଜା କ'ଣ ହେଇଛି ବୋଉ? ଠିକ୍ ହେଇଛି? କ'ଣ ପାଇଁ ରାଗ ନା? ମୁଁ ପକେଇଛି ଲଙ୍କା ତ ପକେଇଛି। ମୁଁ କହିଲି ରାଗ ଫାଗ ହେଇଯିବ କି କ'ଣ। ଆଉ ତମେ ସେଇ ସକାଳେ ଯାହା ଖାଇଥିଲ ଏକାଥରେ। ଭାତ, ଡାଲି, ମଞ୍ଜା, ସକାଳର ଭଜା, ପାମ୍ପଡ଼। ଚାଲ ଖାଇଦେବା। ସକାଳେ ଭାତ ଖାଇଥିଲି ତ ଇଚ୍ଛା ନାହିଁ, ଭୋକ ଏତେ ନାହିଁ, ତ ଖାଇଦେବା ତ ଅଳ୍ପ ଅଳ୍ପ। ତମକୁ ପାଇଲିନି।
ଚଗଲି ଘରକୁ କୁନି ଯାଇଥିଲା, ତାକୁ କାଖିଲି।
ତାକୁ କାଖେଇଲ? କୁନି ଛୁଆଟିଏ।
ଏମିତି ମୁଣ୍ଡରେ ବସେଇଦେଲି।
ସେମିତି ମୁଣ୍ଡରେ ବସେଇଦେଲ? ଆଉ ନା ମିଛ।
ବୋଉ ଶାଢ଼ୀରେ ସୁସୁ କରିଦେଲା।
ବୋଉ ଶାଢ଼ୀ ଶୁଶୁ କରିଦେଲା? ଜାଲୋ ଗଲା ଲୋ ଗଲା।
ଲୁଗା ପାଲଟିବ।
ବୋଉ ଲୁଗା ପାଲଟିବେ। ଆଉ ତମେ ଟିକେ ଜଳ ପିଇଦେଲ, ସ୍ପେଶାଲ ଜଳ ମୋ ଧନ ପାଇଁ। ହଁ, ବସି ପିଇଦିଅ।
ମୁଁ
ଢାଳି ହବ ଧୀରେ ଧୀରେ, ହେଲା। ମୋ ଧନ ପାଇଁ ସ୍ପେଶାଲ ଜଳ। ଆରେ ବା, ଟେଷ୍ଟି ଟେଷ୍ଟି। ପିଇଦିଅ, ପିଇଦିଅ, ଶୋଇବା ହେଲା। ଆଉ ପେଟ କିଛି ହବନି। ଆଁ, ଆଉ ଗୁଗୁ କରିବନି। ମୋ ଧନ ଗୁଗୁ କଲାଣି ତିନି ଚାରି ଥର ନା, ପେଟ କଣ ହେଇଯାଉଛି। ପଡ଼ିଲା କି? ମୁଁ ପେଇଦେବି? ମାମା ଟିକେ ପେଇଦେବ। ଚାଲନ୍ତୁ ଦେଖିବା, ମୋ ଧନ ଏବେ ଶୋଇବ। ତା ଦେହ ଟିକେ ଝାଡ଼ା ଗଲାଣି ତିନି ଚାରି ଥର, ତ ଦେହଟା ଭଲ ଲାଗୁନଥିବ। ଗୁଗୁ କରିଦେଲାଣି ନା?
ମୁଁ କାଲି ରାତିରେ ବାନ୍ତି କରିଦେଇଛି।
ତମେ କାଲି ରାତିରେ ବାନ୍ତି କରିଥିଲ?
କେତେ ବାନ୍ତି କଲି।
ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖୁଛୁ।
ମାମା,
ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବେ।
ବାବା, ମୁଁ କେତେ ବାନ୍ତି କଲି।
କେତେ ବାନ୍ତି କଲ? ଓହୋ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ତ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ସ୍କିପ୍ କରନ୍ତୁନି। କିଏ ଗୋଟେ ପଡ଼ିଆରେ କ'ଣ ହେଉଛି ଯେ ଗଲା ଘଁ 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 କରୁଛନ୍ତି ସବୁବେଳେ। ଚାଲନ୍ତୁ, ମୋ ଧନ ଗୋଟେ ପାଣି ପିଇଦିଏ, ତାକୁ ଶୋଇଦେବି। ଭିଡ଼ିଓଟି ଆଜି ଏଇଠି ରଖୁଛି। ବାଏ।